ଆମେରିକାରେ କାହିଁକି ଆଦାନୀ ଗ୍ରୁପ ବିରୁଦ୍ଧରେ ହୋଇଛି କାର୍ଯ୍ୟାନୁଷ୍ଠାନ? ବାଇଡେନ୍ ସରକାରଙ୍କ ନିଷ୍ପତ୍ତିର ଯାଞ୍ଚ ପାଇଁ ଉଠିଲା ଦାବି। ଆଟର୍ଣ୍ଣିଂ ଜେନେରାଲଙ୍କୁ ଚିଠି ଲେଖି ଦାବି ଜଣାଇଲେ ୬ ସାଂସଦ। ଇଏ ହେଉଛି ସେଇ ଚିଠି, ଯେଉଁଥିରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାଇଡେନ୍ ପ୍ରଶାସନର ନିଷ୍ପତ୍ତିକୁ ନେଇ ଉଠିଛି ଅନେକ ପ୍ରଶ୍ନ। ମାମଲାରେ ଭାରତୀୟ ଅଧିକାରୀଙ୍କୁ ଦାୟୀ କରିବାର କାରଣ। ବାଇଡେନ୍ ପ୍ରଶାସନର ନ୍ୟାୟ ବିଭାଗ କମ୍ପାନୀର ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ନିଷ୍ପତ୍ତି ନେଇଛି, ଯେତେବେଳେ କି ଆମେରିକାର କୌଣସି ପ୍ରକାର ସ୍ୱାର୍ଥ ହାନି ହେଉନାହିଁ। ତେଣୁ ଏହାର ଯାଞ୍ଚ ନେଇ ଆଟର୍ଣ୍ଣିଂ ଜେନେରାଲ ପାମେଲା ବଣ୍ଡିଙ୍କୁ ଚିଠି ଲେଖିଛନ୍ତି ସାଂସଦ ଲାନ୍ସ ଗୁଡେନ୍, ପେଟ୍ ଫୋଲନ୍, ମାଇକ୍ ହରିଡୋପୋଲସ୍, ବ୍ରିଡେନ୍ ଗିଲ୍, ୱିଲମାର ଟୋମାନ୍ସ ଏବଂ ବ୍ରାୟନ୍ ବାବିନ୍। ଚିଠିରେ ଲେଖାଯାଇଛି, ବାଇଡେନ୍ ପ୍ରଶାସନର କିଛି ଅବୁଝା ନିଷ୍ପତ୍ତି ଯୋଗୁଁ ଭାରତ ଆମେରିକା ମଧ୍ୟରେ ଥିବା ଐତିହାସିକ ଭାଗିଦାରୀ ଏବଂ ଆଲୋଚନା ମଧ୍ୟରେ ବିପଦ ଆସିପାରେ। ଭାରତ ଦଶନ୍ଧି ଦଶନ୍ଧି ଧରି ଆମେରିକାର ଉତ୍ତମ ସହଯୋଗୀ ଭାବେ ରହିଆସିଛି। ଆଦାନୀ ମାମଲା ଏମିତି ଏକ ଅଭିଯୋଗ ଉପରେ ଆଧାରିତ ଯେ ଭାରତରେ ଏହି କମ୍ପାନୀର ଅଧିକାରୀଙ୍କ ପକ୍ଷରୁ ଭାରତର ସରକାରୀ ଅଧିକାରୀଙ୍କୁ ଲାଞ୍ଚ ଦେବାର ଯୋଜନା କରିଥିଲେ, ଆଉ ଏହା ସମ୍ପୂର୍ଣ୍ଣ ଭାବେ ଭାରତରେ ହୋଇଥିଲା। ମାମଲା ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର କରିବା ପରିବର୍ତ୍ତେ ବାଇଡେନ୍ ପ୍ରଶାସନର ନ୍ୟାୟ ବିଭାଗ କମ୍ପାନୀ ଅଧିକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ନିଷ୍ପତ୍ତି ନେଇଥିଲା, ଯେତେବେଳେ କି ଏଥିରେ ଆମେରିକାର କୌଣସି ପ୍ରକାର କ୍ଷତି ହେଉନାହିଁ। ସେପଟେ ଆଦାନୀ ଗ୍ରୁପ ପକ୍ଷରୁ ଏ ଅଭିଯୋଗକୁ ଅମୂଳକ ଓ ଭିତ୍ତିହୀନ ବୋଲି କୁହାଯାଇଛି। ଏ ମାମଲାରେ ବାହ୍ୟ ଶକ୍ତି ସମ୍ପୃକ୍ତିର ଆଶଙ୍କା ଥିବା କହିଛନ୍ତି ସାଂସଦମାନେ। ଚିଠିରେ କୁହାଯାଇଛି ଯେ କୌଣସି ମାମଲାରେ ଏଭଳି ଢଙ୍ଗରେ ଆଗକୁ ବଢ଼ିବାର ଆବଶ୍ୟକତା ନଥିଲା, ଯାହା ଭାରତ ଭଳି ସହଯୋଗୀ ସହ ଥିବା ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କକୁ ଜଟିଳ କରୁଛି। ଏଥିସହିତ ଯେପର୍ଯ୍ୟନ୍ତ ଏଭଳି ମାମଲାରେ କୌଣସି ବାହ୍ୟ ଶକ୍ତିର ସମ୍ପୃକ୍ତି ଅଭିଯୋଗ ନ ଆସିଛି, ଏ ଅଭିଯୋଗ ସହ ଆଗକୁ ବଢ଼ିବା ଆମେରିକା ପାଇଁ ଲାଭ ଅପେକ୍ଷା ଅଧିକ କ୍ଷତିକୁ ହିଁ ଦର୍ଶାଉଛି। ଭାରତ ଆମେରିକା ମଧ୍ୟରେ ସୁସମ୍ପର୍କ ରହିଆସିଛି, ଆଉ ଏହାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଳନ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ପୂର୍ବତନ ବାଇଡେନ୍ ସରକାର ନେଇଥିବା ନିଷ୍ପତ୍ତିର ପୁନର୍ବିଚାର କରିବାର ଆବଶ୍ୟକତା ରହିଛି। ସାଂସଦମାନେ ଆହୁରି ମଧ୍ୟ ଲେଖିଛନ୍ତି, ଆମେ ଆଶା କରୁଛୁ ବାଇଡେନ୍ ପ୍ରଶାସନର ନ୍ୟାୟ ବିଭାଗର ଆଚରଣର ଯାଞ୍ଚ ହେବା ଆବଶ୍ୟକ। ଏଥିସହିତ ସତ ସାମ୍ନାକୁ ଆଣିବାକୁ ଏ ମାମଲାରେ ଜଡ଼ିତ ସମସ୍ତ ତଥ୍ୟ ସେମାନଙ୍କ ସହିତ ସେୟାର କରାଯିବା ଉଚିତ ବୋଲି ସାଂସଦମାନେ ଚିଠିରେ ଉଲ୍ଲେଖ କରିଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।